ଅଭିଯୁକ୍ତ ଜଗା ସାହୁକୁ ଏନକାଉଣ୍ଟର କରାଯାଇଛି। ଦୁଇ ଗୋଡ଼ରେ ବାଜିଛି ଗୁଳି। ବ୍ରହ୍ମପୁର ଉପକଣ୍ଠ ବାଉରି ସୁକୁଣ୍ଡାରେ ପୋଲିସ ଏନକାଉଣ୍ଟର କରିଛି। ପୋଲିସ ଉପରକୁ ବୋମା ଫିଙ୍ଗି ଖସିଯିବାକୁ ଉଦ୍ୟମ କରୁଥିଲା ଜଗା। ଆଉ ଗୁରୁତର ଅବସ୍ଥାରେ ଜଗା ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛି। ଜଗା ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ମଧ୍ୟ ରହିଛି। ରବିବାର ରାତିରେ ଜଣେ ଯୁବକକୁ ହାଣି ଫେରାର ଥିଲା ଜଗା। ଭିଡ଼ିଓ ଭାଇରାଲ ହେବାର 5 ଘଣ୍ଟା ଭିତରେ ଏନକାଉଣ୍ଟର କରିଛି ପୋଲିସ। ରବିବାର ରାତିରେ ଅମ୍ବିକାନଗରରେ ହୋଇଥିବା ଯୁବକକୁ ମରଣାନ୍ତକ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଥିଲା ଜଗା। ଜଗା ଓ ତାଙ୍କ ଭାଇ ବଳିଆ ରବିବାର ଅମ୍ବିକାନଗରରେ ମଙ୍ଗଳା ବେହେରାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ମରଣାନ୍ତକ ଆକ୍ରମଣ ଘଟଣାରେ ବଳିଆ ଫେରାର ରହିଛି। ବଳିଆକୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଛି ପୋଲିସ। ପୁଣି ବ୍ରହ୍ମପୁରରେ ଆଉ ଏକ ଏନକାଉଣ୍ଟର ହୋଇଛି। ଅଭିଯୁକ୍ତ ଜଗା ସାହୁକୁ ଏନକାଉଣ୍ଟର କରାଯାଇଛି। ଜଗାର ଦୁଇ ଆଣ୍ଠୁରେ ଗୁଳି ବାଜିଛି। ବ୍ରହ୍ମପୁର ଉପକଣ୍ଠ ବାଉରି ସୁକୁଣ୍ଡାରେ ପୋଲିସ ଏନକାଉଣ୍ଟର କରିଛି। ଯେତେବେଳେ ଏନକାଉଣ୍ଟର କରିବା ପୂର୍ବରୁ ଜଗା ପୋଲିସ ଉପରକୁ ବୋମା ଫିଙ୍ଗି ଫେରାର ହେବାକୁ ଚେଷ୍ଟା କରିଥିଲା, କିନ୍ତୁ ତାର ସବୁ ଯୋଜନା ପଣ୍ଡ ହୋଇଥିଲା। ଗୁରୁତର ଅବସ୍ଥାରେ ଜଗାକୁ ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଜଗାର ଭାଇ ବଳିଆ ମଧ୍ୟ ଫେରାର ରହିଛି ଏବଂ ବଳିଆକୁ ଖୁବ୍ ଶୀଘ୍ର ମଧ୍ୟ ଗିରଫ କରାଯିବ ବା ଏନକାଉଣ୍ଟର କରାଯିବ ବା ପୋଲିସ ନିଜ ହେଫାଜତକୁ ଆଣିବ ବୋଲି ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛି ପୋଲିସ। ରବିବାର ରାତିରେ ଅମ୍ବିକାନଗରରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଥିଲା ଏବଂ ସେଥିରେ ମୁଖ୍ୟ ଅଭିଯୁକ୍ତ ଥିଲା ଜଗା। ଏବଂ ଜଗା ଓ ଭାଇ ବଳିଆ ରବିବାର ଅମ୍ବିକାନଗରରେ ମଙ୍ଗଳା ବେହେରାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା ଏବଂ ଏହାର 5 ଘଣ୍ଟା ଭିତରେ ପୋଲିସ ଜଗାକୁ ଏନକାଉଣ୍ଟର କରିଛି, ବଳିଆକୁ ଖୋଜୁଛି। ରାଜ୍ୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ୁଥିବା ବେଳେ ପୋଲିସ ତତ୍ପରତା ଦେଖାଇଛି ଏବଂ ଏନକାଉଣ୍ଟର କରିଛି ଜଗା ସାହୁକୁ। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି କୈଳାସ ବେହେରା। କୈଳାସ, ଟିକେ ଜାଣିବାକୁ ଚାହିଁ ବର୍ତ୍ତମାନ ଅପଡେଟ୍ ଯେ ଜଗାକୁ ତ ଏନକାଉଣ୍ଟର ହେଇଛି, ବର୍ତ୍ତମାନ ଟାର୍ଗେଟରେ ରହିଛି ବଳିଆ।
ଦେଖୁন, ନିହାତି ଭାବେ ଲକ୍ଷ୍ମୀନାରାୟଣ, ଯେଭଳି ଭାବେ ଗତକାଲି ବିଳମ୍ବିତ ରାତିରେ ବ୍ରହ୍ମପୁରର ବଡ଼ବଜାର ଥାନା ଅନ୍ତର୍ଗତ ଅମ୍ବିକାନଗରରେ ଯିଏ ରହିଥିଲା ମଙ୍ଗଳା ବେହେରାକୁ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ଯେଭଳି ଭାବେ ଜଗା ବଳିଆ ଦୁଇ ଜଣ ଭାଇ ଏଭଳି ଭାବେ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଥିଲା ଏବଂ ଏହାର ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ତଥା ଘଟଣା ଘଟିବାର 5 ଘଣ୍ଟା ମଧ୍ୟରେ ଏହି ଘଟଣାର ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ଜଗନ୍ନାଥ ସାହୁ ଓରଫ ଜଗାକୁ ପୋଲିସ ଏନକାଉଣ୍ଟର କରିଛି। ବ୍ରହ୍ମପୁର ଉପକଣ୍ଠ ରହିଥିବା ବାଉରି ସୁକୁଣ୍ଡା ଯେଉଁ ରହିଛି, ସେଠାରେ ଏକ ନିର୍ଜନ ସ୍ଥାନରେ ଯେତେବେଳେ ଜଗା ଛପି ହୋଇ ରହିଥିଲା ଏବଂ ପୋଲିସ ତାକୁ ଯେତେବେଳେ ଧରିବା ନିମନ୍ତେ ଯାଇଥିଲା ଏବଂ ସେହି ସମୟରେ ଜଗା ପୋଲିସ ଉପରକୁ ଯାହାକି ବୋମା ଫିଙ୍ଗିଥିଲା ଏବଂ ଏହା ବୋମା ଫିଙ୍ଗିବା ନିମନ୍ତେ ଉଦ୍ୟମ କରିଥିଲା ଏବଂ ଉଦ୍ୟମ କରିବା ସମୟରେ ହିଁ ବ୍ରହ୍ମପୁର ପୋଲିସ ଯାହାକି ଜଗାକୁ ଏନକାଉଣ୍ଟର କରିଛି। ଏନକାଉଣ୍ଟର ଦ୍ୱାରା ଜଗାର ଦୁଇଟି ଗୋଡ଼ର ଆଣ୍ଠୁରେ ଗୁଳି ବାଜିଛି ଏବଂ ଗୁଳି ବାଜିବା ପରେ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ପ୍ରଥମେ କାଜୁଆଲିଟିରେ ପ୍ରାଥମିକ ଚିକିତ୍ସା ପରେ ବର୍ତ୍ତମାନ ଯାହାକି ଆଇସିୟୁ ମେଡିସିନ ବିଭାଗର ଆଇସିୟୁରେ ବର୍ତ୍ତମାନ ଏମକେସିଜି ମେଡିକାଲ ଆଇସିୟୁରେ ଭର୍ତ୍ତି କରାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ଏହି ଘଟଣାରେ ଅନ୍ୟତମ ଅଭିଯୁକ୍ତ ଯିଏ ବଳିଆ ରହିଛି, ସେ ବର୍ତ୍ତମାନ ସୁଦ୍ଧା ଫେରାର ଅଛି। ତାକୁ ପୋଲିସ ଗିରଫ କରିନାହିଁ ଏବଂ ତାକୁ କିଭଳି ଭାବେ ଗିରଫ କରାଯିବ ସେ ନେଇ ମଧ୍ୟ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି ଏବଂ ଆଶା ରଖାଯାଇଛି ଖୁବ୍ ଶୀଘ୍ର ଗିରଫ କରାଯିବ। ଯଦି ଅନ୍ୟପଟେ ଦେଖିବେ, ଜଗା ନାଁରେ ମଧ୍ୟ ଅନେକ ଅପରାଧିକ ମାମଲା ରହିଥିଲା ଏବଂ ଜଗା ଏବଂ ମଙ୍ଗଳା ଏଇ ଯୋଉ ଯେଉଁମାନେ ରହିଛନ୍ତି, ଏମାନେ ଦୁଇ ଗୋଷ୍ଠୀ ଭଳି ଭାବେ କାମ କରୁଥିଲେ। ପୂର୍ବରୁ ମଙ୍ଗଳା ନିଜ ଘରେ ରହିଥିବା ବେଳେ ଜଗା ବଳିଆ ଉଭୟ ତାଙ୍କ ଘରକୁ ଯାଇ ମଧ୍ୟ ତାକୁ ଆକ୍ରମଣ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ତାହା ବଡ଼ବଜାର ଥାନାରେ ମାମଲାର ଆପୋଷ ସମାଧାନ ହୋଇଥିଲା। ଏବଂ ଗତ କିଛି ଦିନ ପୂର୍ବରୁ ଯେଭଳି ଭାବେ ଜଗା ବଳିଆଙ୍କ ଘର ଉପରେ ବୋମା ମାଡ଼ ହୋଇଥିଲା ଏବଂ ଏହି ବୋମା ମାଡ଼ ଘଟଣାରେ ଯାହାକି ମଙ୍ଗଳାଙ୍କର ସମ୍ପୃକ୍ତି ଥିବା ନେଇ ମଧ୍ୟ ସେମାନେ ଲିଖିତ ଅଭିଯୋଗ ଦେଇଥିଲେ ବଡ଼ବଜାର ଥାନାରେ ଏବଂ ସେହି କ୍ରମରେ ମଙ୍ଗଳାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏବଂ ଯାହାକି କିଛି ଦିନ ପୂର୍ବରୁ ହିଁ ମଙ୍ଗଳା ଜେଲରୁ ବେଲରେ ମଧ୍ୟ ଆସିଥିଲେ ଏବଂ ବେଲରେ ଆସିବା ପରେ ଗତକାଲି ରାତିରେ ଏଭଳି ଘଟଣା ହୋଇଛି। କାରଣ ଯିଏ ରହିଛନ୍ତି ଜଗା ବଳିଆ, ସେ ଯାହାକି ଅଭିଯୋଗ କରିଥିଲେ ଯେ ମଙ୍ଗଳା ହିଁ ତାଙ୍କ ଘର ଉପରକୁ ବୋମା ମାଡ଼ କରୁଛନ୍ତି ଏବଂ ଏହି ଅଭିଯୋଗ ପ୍ରକାରେ ଗତକାଲି ସେମାନେ ଜଗା ବଳିଆ ମଙ୍ଗଳାକୁ ଯାହାକି ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ବର୍ତ୍ତମାନ ମଙ୍ଗଳାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଗୁରୁତର ଅଛି। ସେ ମଧ୍ୟ ଏମକେସି ମେଡିକାଲର ଯେଉଁ ଆଇସିୟୁ ରହିଛି, ସେ ଆଇସିୟୁରେ ମଧ୍ୟ ଭର୍ତ୍ତି ହୋଇଛି। ନିଶ୍ଚିତ ଭାବେ ଆଶା ରଖିବା ଏହି ଘଟଣାରେ ଯେ ଅନ୍ୟତମ ଅଭିଯୁକ୍ତ ରହିଛି ବଳିଆକୁ, ତାକୁ ମଧ୍ୟ ପୋଲିସ ଗିରଫ କରିବ। ଯଦି ଘଟଣା କହିବା ପୂର୍ବରୁ ଯାହାକି ଗତ 15 ଦିନ ମଧ୍ୟରେ ବ୍ରହ୍ମପୁର ପୋଲିସର ଦୁଇ ଦୁଇଟି ଏନକାଉଣ୍ଟର ହୋଇଥିଲା।
ଏବଂ ଏହି ଏନକାଉଣ୍ଟରରେ ଦୀପୁନା ନାୟକ ଏବଂ ଏହା ସହିତ ମୁକେଶ ସାହୁ ଦୁଇ ଜଣ ଅପରାଧୀ ମଧ୍ୟ ଜଖମ ହୋଇ ଏବେ ମଧ୍ୟ ଏମକେସିଜି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ଆଶା ରଖାଯାଇଥିଲା ଯେ ଏହି ଦୁଇଟି ଏନକାଉଣ୍ଟର ପରେ ବ୍ରହ୍ମପୁର ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ନିଶ୍ଚିତ ଭାବେ ସୁଧୁରିବ, କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତି ସୁଧୁରିବା ପରିବର୍ତ୍ତେ ବିଗିଡ଼ିଥିଲା, ଯାହାଫଳରେ ଗତକାଲିର ଘଟଣା, ଏହି ଘଟଣାର 25 ସେକେଣ୍ଡର ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା ଯେ କିଭଳି ଭାବେ ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମଙ୍ଗଳା ବେହେରାକୁ ତଳେ ପକାଇ ଦୁଇ ଭାଇ ଜଗା ବଳିଆ ଏକ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏବଂ ଏହି ଭିଡ଼ିଓ ଭାଇରାଲ ହେବା ପରେ ପୋଲିସ 5 ଘଣ୍ଟା ମଧ୍ୟରେ ତାର ଆକ୍ସନ ଦେଖେଇଛି। ଯିଏ ରହିଛନ୍ତି ଜଗନ୍ନାଥ ସାହୁ ଓରଫ ଜଗାକୁ ପୋଲିସ ଏନକାଉଣ୍ଟର କରିଛି ଏବଂ ଏନକାଉଣ୍ଟରରେ ଜଗାର ଦୁଇଟି ଗୋଡ଼ରେ ଗଳି ବାଜିଛି। ଏବଂ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଏହି ଘଟଣାରେ ଯିଏ ଅନ୍ୟତମ ଅଭିଯୁକ୍ତ ତଥା ବଳିଆ ସାହୁକୁ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ଗିରଫ କରିବ ବୋଲି ଯାହାକି ସୂଚନା ମିଳିଛି। ଲକ୍ଷ୍ମୀ ନାରାୟଣ,
ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ବଳିଆକୁ ମଧ୍ୟ ଗିରଫ କରାଯିବ ବୋଲି ସୂଚନା ଦେଇଛି। ତେବେ ବଡ଼ କଥା ହେଉଛି ଯେ କୈଳାସ, ଯେତେବେଳେ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ କହିଥିଲେ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଅପରାଧୀଙ୍କ ଆଉ ନିସ୍ତାର ନାହିଁ, ଅର୍ଥ ଏନକାଉଣ୍ଟର ହେଉଛି ଶେଷ ଅସ୍ତ୍ର ଏବଂ ଏନକାଉଣ୍ଟର କରାଯିବ ବୋଲି କୁହାଯାଉଥିଲା। ପୂର୍ବରୁ ମଧ୍ୟ ଯେମିତି ଆପଣ କହୁଥିଲେ ଯେ ଜଣେ ଅପରାଧୀ ଯେତେବେଳେ ଅପରାଧ ବି ହେଉଥିଲା ସେ ଲୁଚି ଯାଉଥିଲା, କିନ୍ତୁ ବର୍ତ୍ତମାନ ଆଉ ଲୁଚି ପାରିବ ନାହିଁ ଏବଂ ଏହାପରେ ବ୍ରହ୍ମପୁରରେ ଅପରାଧୀଙ୍କ ଭିତରେ ଛନକା ପଶିଛି।
ନିହାତି ଭାବେ ଦେଖନ୍ତୁ, ଏଇ ଦୁଇଟି ଏନକାଉଣ୍ଟର ପରେ ମଧ୍ୟ ଯିଏ ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖର ସେ ମଧ୍ୟ ଗଣମାଧ୍ୟମ ଜରିଆରେ ଅପରାଧୀମାନଙ୍କୁ ସୁଧୁରି ଯିବା ନିମନ୍ତେ କହିଥିଲେ ଏବଂ ଯଦି ସେମାନେ ସୁଧୁରି ଯାଉନାହାନ୍ତି ନଚେତ୍ ସେମାନେ ନିଜର ଅପରାଧ ଦୁନିଆକୁ ଛାଡ଼ି ଚାଲିଯିବା ନିମନ୍ତେ ମଧ୍ୟ ୱାର୍ଣ୍ଣିଂ ଦେଇଥିଲେ। ଏବଂ ପରେ ମଧ୍ୟ ଯେଉଁମାନେ ଅପରାଧୀ ରହିଛନ୍ତି ସେମାନେ ନିଶ୍ଚିନ୍ତରେ ମଧ୍ୟ ଏଭଳି ଭାବେ ଅପରାଧିକ କାର୍ଯ୍ୟକଳାପ ଜାରି ରଖିଥିଲେ, ଯାହାଫଳରେ ପୋଲିସ ବାଧ୍ୟ ହୋଇ 5 ଘଣ୍ଟା ମଧ୍ୟରେ ବ୍ରହ୍ମ ଯେ ରହିଛି ଜଗନ୍ନାଥ ସାହୁକୁ ଯାହାକି ଏନକାଉଣ୍ଟର କରିଛି। ଏବଂ ନିଶ୍ଚିତ ଭାବେ ଏହି ଘଟଣା, ଏହି ଦୁଇଟି ଏନକାଉଣ୍ଟର ହେବା ପରେ ପୁଣି ଥରେ ତୃତୀୟ ଏନକାଉଣ୍ଟର ନିଶ୍ଚିତ ଭାବେ ଆଶା ରଖାଯାଉଛି ଖୁବ୍ ଶୀଘ୍ର ଏହି ତୃତୀୟ ଏନକାଉଣ୍ଟରର ଫଳ ବ୍ରହ୍ମପୁର ସହରରେ ଦେଖିବାକୁ ମିଳିବ ଏବଂ ଯେଉଁମାନେ ଅପରାଧୀମାନେ ରହିଛନ୍ତି ସେମାନେ ଧୀରେ ଧୀରେ ସାବାଡ଼ ହେବେ। ଏବଂ ଏହି ଘଟଣାରେ ଅନ୍ୟତମ ଯେଉଁ ଅଭିଯୁକ୍ତ ରହିଛି ତା ପ୍ରତି କ'ଣ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ତା ଦେଖିବା ବାକି ରହିଲା। କାରଣ ପୂର୍ବରୁ ଯଦି ଦେଖିବେ ଯେଉଁ ରହିଛି ଉମେଶ ରଥ, ସେଇ ଉମେଶ ରଥ ଘଟଣାରେ ଦୁଇ ଭାଇ ମୁକେଶ ସାହୁ ଯେଉଁ ରହିଥିଲା, ମୁକେଶ ସାହୁ ଏବଂ ଏହା ସହିତ ତା ଭାଇ ଆଶିଷ ସାହୁ, ଏଇ ଆଶିଷ ଏଇ ଦୁଇ ଜଣ ଭାଇଙ୍କ ମଧ୍ୟରୁ ମୁକେଶକୁ ଯେତେବେଳେ ପୋଲିସ ଏନକାଉଣ୍ଟର କରିଥିଲା, ଆଶିଷ ନିଜ ଆଡୁ ଯାହାକି ଟାଉନ ଥାନାରେ ଆସି ଆତ୍ମସମର୍ପଣ କରିଥିଲା। ତେବେ ବର୍ତ୍ତମାନ ଏହି ଘଟଣାରେ ମଧ୍ୟ ଦୁଇ ଭାଇଙ୍କ ସମ୍ପୃକ୍ତି ରହିଛି। ଜଗନ୍ନାଥ ସାହୁ ଓରଫ ଜଗାକୁ ପୋଲିସ ଏନକାଉଣ୍ଟର କରିଥିବା ବେଳେ ବଳିଆ ବର୍ତ୍ତମାନ ଫେରାର ଅଛି। ତେବେ ତାର ପଦକ୍ଷେପ ସେ ଆତ୍ମସମର୍ପଣ କରୁଛି ନା ପୋଲିସ ତରଫରୁ ଅନ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରୁଛି ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା।
ନିହାତି ଭାବରେ ନିହାତି ଦେଖିବାକୁ ବାକି ରହିଲା, କିନ୍ତୁ ଆକ୍ସନ ମୋଡ ରହିଛି ବ୍ରହ୍ମପୁର ପୋଲିସ।
ଲକ୍ଷ୍ମୀନାରାୟଣ।
ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। ଯେଉଁଭଳି ଭାବରେ ଦେଖୁଛନ୍ତି ଯେ କିଭଳି ଭାବରେ ଜଗାକୁ ଏନକାଉଣ୍ଟର କରିବା ପରେ ଏମକେସିଜିରେ ଭର୍ତ୍ତି କରାଯାଇଛି ଏବଂ ପୋଲିସ ଛାଉଣି ରହିଛି। ଅନ୍ୟପଟେ ଅପରାଧୀଙ୍କ ଭିତରେ ଛନକା ମଧ୍ୟ ପଶିଲାଣି, କାରଣ ଗୋଟିକ ପରେ ଗୋଟିଏ ଘଟଣା। ଉମେଶ ଘଟଣାରେ ମଧ୍ୟ ଯେଉଁଭଳି ଭାବରେ ଏନକାଉଣ୍ଟର କରାଗଲା ଏବଂ ପରବର୍ତ୍ତୀ ସମୟରେ ଜଗାକୁ ମଧ୍ୟ ଏନକାଉଣ୍ଟର କରାଯାଇଛି। ଦୁଇ ଦୁଇଟି ନିକଟରେ ଏନକାଉଣ୍ଟର ପରେ ଅପରାଧୀଙ୍କ ଭିତରେ ଛନକା ପଶିଛି। ଅନ୍ୟପଟେ ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ମଧ୍ୟ ପୋଲିସ କହିଛି ଏବଂ ଯେଉଁଭଳି ଭାବରେ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେ ଅପରାଧୀଙ୍କୁ ଆଉ ତ୍ରାହି ନାହିଁ, ନିସ୍ତାର ନାହିଁ ଏବଂ ଯଦି ଅପରାଧ କରାଯିବ ତାହେଲେ ସିଧାସଳଖ ଏନକାଉଣ୍ଟର କରାଯିବ ବୋଲି ମଧ୍ୟ କୁହାଯାଇଥିଲା ଏବଂ ଏହାର ମଧ୍ୟ ପ୍ରତିଫଳନ ଦେଖିବାକୁ ମିଳିଛି ବ୍ରହ୍ମପୁରରେ ଏବଂ ଅପରାଧ ଘଟିବାର 5 ଘଣ୍ଟା ଭିତରେ ହିଁ ଏନକାଉଣ୍ଟର କରାଯାଇଛି ଜଗନ୍ନାଥ ସାହୁକୁ ବା ଜଗା ସାହୁକୁ ଏବଂ ତାର ଭାଇ ମଧ୍ୟ ବଳିଆ ଫେରାର ରହିଛି। ବଳିଆ ମଧ୍ୟ ଖୁବ୍ ଶୀଘ୍ର ପୋଲିସ ହେଫାଜତକୁ ଆସିବ, ପୋଲିସ କାବୁ କରିବ, ଏକଥା ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରାଯାଉଛି। ଏବଂ ବ୍ରହ୍ମପୁରରେ ବର୍ତ୍ତମାନ ଯେଭଳି ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିବାରେ ଲାଗିଛି ଏବଂ ଦୁଇ ଦୁଇଟି ଏନକାଉଣ୍ଟର ପରେ ପୋଲିସ ଲୋକଙ୍କ ବିଶ୍ୱାସ ଜିତିଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ଦେଶରେ ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦର। ପେଟ୍ରୋଲ 2 ଟଙ୍କା 61 ପଇସା ଏବଂ ଡିଜେଲ 2 ଟଙ୍କା 71 ପଇସା ବଢ଼ିଛି। 10 ଦିନରେ ଚତୁର୍ଥ ଥର ପାଇଁ ବଢ଼ିଛି ପେଟ୍ରୋଲ ଡିଜେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା ଦର 108 ଟଙ୍କା ପାର କରିଛି ଏବଂ ଡିଜେଲ ଲିଟର ପିଛା ଦର 100 ଟଙ୍କା ପାର କରିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 100 ଟଙ୍କା ପାର କରିଛି। ଇରାନ ସଙ୍କଟ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧିର ପ୍ରଭାବ ସିଧାସଳଖ ଦେଖିବାକୁ ମିଳୁଛି। ଲଗାତାର ତେଲ ଦର ବଢ଼ିବା ପରେ ଜନସାଧାରଣଙ୍କ ପକେଟ ଉପରେ ମଧ୍ୟ ବଡ଼ ବୋଝ ପଡ଼ିଛି ଏବଂ ଲୋକମାନେ ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧିକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। ୟା ଭିତରେ 10 ଦିନ ଭିତରେ 4 ଥର ବଢ଼ିଛି ପେଟ୍ରୋଲ ଡିଜେଲ ଦର।
परेशान है सर, रेट इसके बारे में कोई बात ही नहीं करेगा। जो मुद्दे वाली बात है वो नहीं करेगा कोई। डेली डीजल का रेट कितना बढ़ रहा है, पेट्रोल का बढ़ रहा है, कोई बोल नहीं रहा। कई जगह तो डीजल दे ही नहीं रहे, बोले डीजल खत्म है, पंप पे परेशानी। उत्तराखंड गए थे, उधर डीजल नहीं मिल रहा था हमें। डीजल बढ़ भी रहा डेली, इसके बारे में कोई बात नहीं कर रहा। करनी चाहिए ना बात। बहुत दिक्कत परेशानी है जी। ज़्यादा तो टैक्सी वालों को आएगी जो डेली चलते हैं, प्राइवेट वाले तो रुक जाएंगे, है क्या नहीं जी? जो टैक्सी वाले हैं दिक्कत तो उनको ज़्यादा आएगी जो चलते हैं 24 घंटे। रेट के बारे में भी बात करना चाहिए, ये सस्ता होना चाहिए।
It's because of Israel war, and people should use government transport maximum to save the fuel and to save the country.
बिल्कुल सही बढ़े हैं। सरकार कब तक सब्सिडी देगी, सरकार कब तक घाटा खाएगी? देश को चलाने के लिए सबको सहयोग करना चाहिए। ये आज देश की रिक्वायरमेंट है, इन हम सबको इस चीज़ में सहयोग करना चाहिए।
मुश्किल है लोगों के लिए, नॉर्मल आदमी के लिए तो बहुत मुश्किल है। जो बर्दाश्त कर सकता है उसके लिए तो ठीक है, लेकिन हर नॉर्मल आदमी के लिए तो तकलीफदायक है ही है। और सारी चीज़ों पे इम्पैक्ट आता है उसका। एक छोटे से बढ़ोतरी से सारी चीज़ों पे, घरेलू चीज़ों पे इम्पैक्ट आता है। और आपको पता ही है सारी चीज़ें इसी से इम्पैक्ट होती हैं। अब चूँकि सबको पता है कि इंटरनेशनल मार्केट में सारी चीज़ें इम्पैक्ट कर रही हैं, बट देखें और क्या कर सकती है गवर्नमेंट इसके लिए।
तो दिन भर दिन पेट्रोल का भाव बढ़ता ही जा रहा है। एक तो ज़ेप्टो वाले पैसा नहीं बढ़ा रहे, ऊपर से ये पेट्रोल बढ़ रहा है, तो अर्निंग नहीं हो रही है बराबर। डेली डेली मत बढ़ाइए, एक ही बार बढ़ाइए, कम से कम तसल्ली तो मिलेगी। डेली नया नया देखने मिल रहा है अमाउंट। एक तो पहले पेट्रोल में भी मिक्सिंग आती है, वो अलग इंजन की एड भगाता है। तो ज़रा समाज समझिए ज़रा गरीबों की समस्या। अरे पूरा बजट ही हिल गया अभी, देख के चक्कर आ रहे हैं कि 111 हो गया डायरेक्ट, 103 से डायरेक्ट 7-8 रुपये का डिफरेंस। मन भी नहीं कर रहा है इलेक्ट्रिक गाड़ी ले लूँ उससे अच्छा।
क्या कर सकते हैं भाई, अपन मारते ऑर्डर, कमाएंगे क्या और पहले पेट्रोल डालेंगे क्या? और वो लोग ऐप में भी इतना पैसा नहीं देते, इतना नहीं कमा पाते। 1000 रुपया कमाने के लिए पूरा दिन चले जाता है। और देखो 310 रुपये का पेट्रोल डाला, अभी रात के 12, 11-12 बज जाएगा 1000-1200 कमाने के लिए। उसमें का तो 310 रुपये का पेट्रोल ही चलेगा। अभी उसमें नाश्ता करने का हम लोग क्या क्या करने का, लोन कैसा भरने का, क्या कैसा करने का, कुछ समझ रहा नहीं है। क्या बोलने का, बहुत बहुत असर पड़ेगा भाई।
आपका बजट पे किस तरह असर पड़ेगा?
अभी तो 103 रुपये में नहीं परवड़ रहा था, अभी तो लोग 111 112 कर दिए, अभी क्या परवड़ेगा?
सरकार से क्या दरख्वास्त है आपकी?
कुछ नहीं, थोड़ा पेट्रोल का पैसा कम करो और थोड़ा डिलीवरी पार्टनर वाले लड़के लोग पे जरा ध्यान दो।
ସମୟ ଏକ ବିରତିର, ବିରତି ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest gold making charges in Odisha and purity guarantee.
ଶୀଘ୍ର ତାତିରେ ଲାଗିବ ବ୍ରେକ୍, ଲଘୁଚାପ ଆଣିପାରେ ଆଶ୍ୱସ୍ତି। ମେ 31ରୁ ଜୁନ୍ 2 ତାରିଖ ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 28ରୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ସମ୍ଭାବନା। ସେପଟେ ସୋମବାର କାଳବୈଶାଖୀ ବର୍ଷା ନେଇ 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest gold making charges in Odisha and purity guarantee.
ହେଡଲାଇନ୍ସର ପ୍ରାୟୋଜକ।
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
ଖୁବ୍ ଶୀଘ୍ର ତାତିରେ ଲାଗିବ ବ୍ରେକ୍, ଲଘୁଚାପ ଆଣିପାରେ ଆଶ୍ୱସ୍ତି। ମେ 31ରୁ ଜୁନ୍ 2 ତାରିଖ ଭିତରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାର ପ୍ରଭାବ ସିଧାସଳଖ କେଉଁଠି ପଡ଼ିବ ତାହା ସ୍ପଷ୍ଟ ନହେଲେ ମଧ୍ୟ 28ରୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ହେବା ସମ୍ଭାବନା ରହିଛି। ଆକଳନ ଅନୁଯାୟୀ ଜୁନ୍ 7ରୁ 11 ତାରିଖ ମଧ୍ୟରେ ଓଡ଼ିଶାର କିଛି ଅଞ୍ଚଳକୁ ମୌସୁମୀ ବାୟୁ ପ୍ରବେଶ କରିବ। ମୌସୁମୀ ଆଗମନ ପୂର୍ବରୁ ସ୍ଥଳଭାଗକୁ ଦକ୍ଷିଣ ପବନ ପ୍ରବେଶ କରିବ। ଫଳରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ଦ୍ରୁତ ଗତିରେ ବଢ଼ିବ, ଯାହାକି ମେଘ ସୃଷ୍ଟି କରିବାର ସହାୟକ ହେବ। ପ୍ରାକ୍ ମୌସୁମୀ ବର୍ଷା କରାଇବାରେ ସହାୟକ ମଧ୍ୟ ହେବ।
26 ବେଳକୁ ଯେଉଁ ପଶ୍ଚିମା ଝଡ଼ ଗୋଟେ ଆସିବାର ସମ୍ଭାବନା ଅଛି, ଯାହା ତା ପ୍ରଭାବରେ ଆମର କାଳବୈଶାଖୀ ଜନିତ ବର୍ଷା ବିଶେଷ ଭାବେ ଅନୁଭୂତ ହେଇପାରେ ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ, ଯୋଉଟାକି ବର୍ତ୍ତମାନ ଯୋଉ ହିଟ୍ ୱେଭ୍ ଜାରି ରହିଛି ସେଥିରୁ ଆମକୁ ସାମୟିକ ଭାବେ ଆଶ୍ୱସ୍ତି ପ୍ରଦାନ କରିବ। ଏବଂ ପରବର୍ତ୍ତୀ ସମୟରେ ଯୋଉ ଲଘୁଚାପ କଥା ଆମେ ଡିସ୍କସନ କରୁଛେ, ନିଶ୍ଚିତ ରୂପେ ଆପଣଙ୍କର 30ରୁ 2 ଯୋଉ ଜୁନ ରହିଛି ସେଇ ପିରିୟଡ଼ ଭିତରେ ମିଆଁମାର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇପାରେ ଏବଂ ପରବର୍ତ୍ତୀ ସମୟରେ ତାର ସମ୍ଭାବନା ରହୁଛି ଲଘୁଚାପ ଏବଂ ମନସୁନ ଫ୍ଲୋ, ଯୋଉଟା ଆମେ କହୁଛେ କି ମୌସୁମୀ ବାୟୁକୁ ତ୍ୱରାନ୍ୱିତ କରିବ ଆପଣଙ୍କର ଓଡ଼ିଶା ପରିପ୍ରେକ୍ଷୀରେ ହଉ କିମ୍ବା ଭାରତ ପରିପ୍ରେକ୍ଷୀରେ ସମଗ୍ର ଅଞ୍ଚଳକୁ ଅଗ୍ରସର କରାଇବା ପାଇଁ ଟିକେ ହେଲ୍ପଫୁଲ କରିପାରେ କି ଉତ୍ତର ଓଡ଼ିଶାରେ ଭଲ ବର୍ଷ ଚଳିତ ବର୍ଷ ହେଇପାରେ ଯୋଉ ମୌସୁମୀ ପ୍ରଭାବରେ, କିନ୍ତୁ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶା ବିଶେଷ ଭାବେ ପ୍ରଭାବିତ ହେଇପାରେ ଚଳିତ ବର୍ଷ।
ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି। ବିଶେଷ କରି ଆଜିଠୁ ଆସନ୍ତା ଜୁନ୍ 2 ତାରିଖ ପର୍ଯ୍ୟନ୍ତ ସାରା ଖରାର ତାତି ଅସହ୍ୟ ହେବ। ଆକାଶରୁ ନିଆଁ ମଧ୍ୟ ଖସିବ। ସୂର୍ଯ୍ୟ ଆଜିଠୁ 9 ଦିନ ପାଇଁ ରୋହିଣୀ ନକ୍ଷତ୍ରରେ ରହିବେ। ଏଥିପାଇଁ ଏହି 9 ଦିନ ତାତି ଅସହ୍ୟ ହେବ ବୋଲି କୁହାଯାଉଛି। ଏପରିକି ତାପମାତ୍ରା 45 ଡିଗ୍ରୀ ପାର କରିବା ସମ୍ଭାବନା ମଧ୍ୟ ରହିଛି। ଏଣୁ ଏହି ସମୟରେ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ଦିନ 10ଟା ପରେ ଅତି ଆବଶ୍ୟକ ନଥିଲେ ବାହାରକୁ ନ ଯିବା ଲାଗି ପାଣିପାଗ ବିଜ୍ଞାନୀମାନେ ମଧ୍ୟ ପରାମର୍ଶ ଦେଇଛନ୍ତି। ବେଆଇନ ବସ୍ ଚଳାଚଳ ଉପରେ ପରିବହନ ବିଭାଗର ଆକ୍ସନ। ପଡ଼ୋଶୀ ରାଜ୍ୟକୁ ବେଆଇନ ଭାବେ ଚାଲୁଛି ଅନ୍ତଃରାଜ୍ୟ ବସ୍। ପୁରୀ, ଭୁବନେଶ୍ୱର, କଟକ ରୁଟ୍ରେ ପରିବହନ ବିଭାଗ ଚଢ଼ଉ କରିଛି। ଯାଜପୁର ଏବଂ ବାଲେଶ୍ୱର ରୁଟ୍ରେ ମଧ୍ୟ ପରିବହନ ବିଭାଗ ଚଢ଼ଉ କରିଛି। ନିୟମ ଉଲ୍ଲଂଘନକାରୀ ବସ୍ ଉପରେ ମୋଟା ଅଙ୍କର ଫାଇନ୍ ମଧ୍ୟ ଲଗାଇଛି ପରିବହନ ବିଭାଗ।
ଚଲେଇବୁ ଗାଡ଼ି
ଗୋଟିଏ ବସ୍ ଉପରେ କଟାଯାଇଛି 54,000 ଟଙ୍କାର ଫାଇନ୍। ବସ୍ରେ କଣ୍ଡକ୍ଟର ନଥିଲେ, ବିନା ଟିକେଟ୍ରେ ଯାଉଥିଲେ ଯାତ୍ରୀ।
ଚାରି ଲାଇନ୍ ଖଣ୍ଡେ ସବ ବ୍ଲକ୍ କରିବି ଗୋଟେ ଭିଡ଼ିଓ କରିଦେନୁ ହେଲା। ଗୋଟେ ଟ୍ରକ୍ଟେ ଚଲଉନୁ ଭାଇ ଏଇଟା।
ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଏବେ ପାହାଡ଼ିଆ ଅଞ୍ଚଳରେ ପର୍ଯ୍ୟଟକଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ହିମାଚଳ ପ୍ରଦେଶର ମନାଲିରେ ବଡ଼ ଧରଣର ଟ୍ରାଫିକ୍ ଜାମ୍ ସୃଷ୍ଟି ହୋଇଛି। ହଜାର ହଜାର ପର୍ଯ୍ୟଟକ ଗାଡ଼ି ନେଇ ପହଞ୍ଚିବା ଯୋଗୁଁ ମନାଲିର ମୁଖ୍ୟ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଛି। ଦିନଠୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯାତ୍ରୀମାନେ ନିଜ ନିଜ ଗାଡ଼ିରେ ଫସି ରହିଥିବା ଦେଖିବାକୁ ମିଳିଛି। ମନାଲି ଏବଂ ଏହାର ଆଖପାଖ ଅଞ୍ଚଳରେ ଗାଡ଼ିଗୁଡ଼ିକ ଇଞ୍ଚେ ଇଞ୍ଚେ ଆଗକୁ ବଢ଼ୁଛନ୍ତି। ଆପଣ ଦେଖୁଛନ୍ତି ଭିଜୁଆଲ କିଭଳି ଭାବରେ ବର୍ତ୍ତମାନ ମନାଲିରେ ଅସମ୍ଭବ ଟ୍ରାଫିକ୍ ସମସ୍ୟା ଦେଖିବାକୁ ମିଳୁଛି। ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ରହିଛି, ତେଣୁ ଥଣ୍ଡା ଟିକେ ପାଇବା ପାଇଁ ବା ପାହାଡ଼ିଆ ଅଞ୍ଚଳକୁ ବର୍ତ୍ତମାନ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି ଏବଂ ଏତେ ମାତ୍ରାରେ ପର୍ଯ୍ୟଟକ ଯାଉଛନ୍ତି। ମନାଲିରେ ଏହାର ଚିତ୍ର ଆପଣ ଦେଖୁଛନ୍ତି ଯେ ପ୍ରତ୍ୟେକଟି ରାସ୍ତାରେ ଗାଡ଼ିଗୁଡ଼ିକ ଲମ୍ବା ଲାଇନରେ ଅଟକି ରହିଛନ୍ତି ଏବଂ ଶୃଙ୍ଖଳିତ ଭାବରେ ଗୋଟିକ ପରେ ଗୋଟିଏ ପଛକୁ ପଛ ଲାଗି ରହିଛି ଗାଡ଼ିଗୁଡ଼ିକ ଏବଂ ବହୁତ କଷ୍ଟରେ ଅଳ୍ପ ଅଳ୍ପ ବାଟ ଯାଉଛନ୍ତି, ଅର୍ଥାତ୍ ଇଞ୍ଚେ ଇଞ୍ଚେ ଘୁଞ୍ଚିବା ମଧ୍ୟ ବହୁତ ସମୟ ଲାଗିଯାଉଛି। ଏବଂ ପର୍ଯ୍ୟଟକଙ୍କର ଭିଡ଼କୁ ଦୃଷ୍ଟିରେ ରଖି ମଧ୍ୟ ପ୍ରଶାସନ ସତର୍କ ରହିଛି ସତ, କିନ୍ତୁ ଅତ୍ୟଧିକ ମାତ୍ରାରେ ପର୍ଯ୍ୟଟକଙ୍କ ଆଗମନ କାରଣରୁ ଗାଡ଼ିଗୁଡ଼ିକ ଅସମ୍ଭବ ଭିଡ଼ ବା ଅସମ୍ଭବ ଜାମ୍ ମଧ୍ୟ ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶ ହାପୁରରେ ଅଦିନିଆ ରଥଯାତ୍ରା ସ୍ଥଗିତ ହୋଇଛି। ରଥଯାତ୍ରା ସ୍ଥଗିତ ନେଇ ଶ୍ରୀମନ୍ଦିର ପ୍ରଶାସନକୁ କରାଗଲା ଅବଗତ। ଜୁନ୍ 14ରେ ହେବ ରଥଯାତ୍ରା, ସ୍ପଷ୍ଟ ହେବ ନାହିଁ ବୋଲି ମଧ୍ୟ ହାପୁର ଜିଲ୍ଲାପାଳ କହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖି ସୂଚନା ଦେଇଛନ୍ତି ହାପୁର ପ୍ରଶାସନ। ହାପୁର ଜିଲ୍ଲାପାଳଙ୍କୁ କୃତଜ୍ଞତା ଜଣାଇଲା ଶ୍ରୀମନ୍ଦିର ପ୍ରଶାସନ। ହାପୁର ଜିଲ୍ଲାପାଳଙ୍କୁ ଚିଠି ଲେଖିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଏହାର ଇଫେକ୍ଟ ସାଙ୍ଗେ ସାଙ୍ଗେ ଦେଖିବାକୁ ମିଳିଛି। ରଥଯାତ୍ରାକୁ ସ୍ଥଗିତ ରଖାଯାଇଛି। ଜୁନ୍ 14ରେ ରଥଯାତ୍ରା ହେବ ନାହିଁ ବୋଲି ମଧ୍ୟ ହାପୁର ପ୍ରଶାସନ ସୂଚନା ଦେଇଛି। ଖୁବ୍ ଶୀଘ୍ର ରେଲୱେ ମାନଚିତ୍ରରେ ସ୍ଥାନିତ ହେବାକୁ ଯାଉଛି ନବରଙ୍ଗପୁର ଜିଲ୍ଲା। ସ୍ୱାଧୀନତା ପରଠାରୁ ଦେଶର ଅନେକ ଅଞ୍ଚଳରେ ରେଳପଥର ବିକାଶ ହୋଇଥିଲେ ମଧ୍ୟ ନବରଙ୍ଗପୁର ଜିଲ୍ଲା ଏଥିରୁ ବଞ୍ଚିତ ରହିଛି। ପ୍ରାୟ 7 ଦଶନ୍ଧି ଧରି ରେଳପଥ ଦାବି ଉଠିଥିଲେ ମଧ୍ୟ ବିଭିନ୍ନ କାରଣରୁ ପ୍ରକଳ୍ପ ଆଗକୁ ବଢ଼ିପାରୁନାହିଁ। କିନ୍ତୁ ଏବେ ନବରଙ୍ଗପୁରବାସୀଙ୍କର ଦୀର୍ଘଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ଆଗେଇ ଚାଲିଛି ଜୟପୁର ନବରଙ୍ଗପୁର ରେଳପଥ ପ୍ରକଳ୍ପ ପ୍ରକ୍ରିୟା। ରେଳପଥ ପାଇଁ ଜମି ଅଧିଗ୍ରହଣ ଏବଂ କ୍ଷତିପୂରଣ ରାଶି ପ୍ରଦାନ ପ୍ରକ୍ରିୟା ମଧ୍ୟ ଚାଲିଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ 741 କୋଟି 91 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ ବୋଲି ମଧ୍ୟ କୁହାଯାଉଛି।
2016-17ରୁ କରାଯାଇଥିଲା ନବରଙ୍ଗପୁର ଜୟପୁର ରେଳପଥ ପରିକଳ୍ପନା, ଯାହାର ପ୍ରକ୍ରିୟା ଏବେ ଆରମ୍ଭ ହୋଇଛି। ଏଥିପାଇଁ 747 କୋଟି 51 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। ଜୟପୁର ନବରଙ୍ଗପୁର ରେଳପଥ 44.14 କିଲୋମିଟର ହେବ। କୋରାପୁଟ ଜିଲ୍ଲା ମଧ୍ୟରେ 37.08 କିଲୋମିଟର ଓ ନବରଙ୍ଗପୁର ଜିଲ୍ଲା ମଧ୍ୟରେ 7.06 କିଲୋମିଟର ରହିବ। ଏଥିପାଇଁ 721 ଏକର ଘରୋଇ, 76.329 ଏକର ସରକାରୀ ଏବଂ 33.289 ଏକର ଜଙ୍ଗଲ ଜମି ଅଧିଗ୍ରହଣ କରାଯିବ। 17ଟି ବଡ଼, 46ଟି ଛୋଟ ବ୍ରିଜ୍ ରହିବ। ଆମ୍ବାଗୁଡ଼ା, କାଳିଆଗୁଡ଼ା, ନବରଙ୍ଗପୁରରେ ଷ୍ଟେସନ କରାଯିବ। ବୋରିଗୁମାରେ ହେବ କ୍ରସିଂ ଷ୍ଟେସନ। ଏହି ରେଳପଥ ପାଇଁ ଏବେ ନବରଙ୍ଗପୁର ଓ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ଜମି ଅଧିଗ୍ରହଣ ପାଇଁ କ୍ଷତିପୂରଣ ପ୍ରଦାନ ପ୍ରକ୍ରିୟା ଜୋରଦାର କରାଯାଇଛି।
ଏଇଠି ଆମକୁ ରେଳର ସୁବିଧା ମିଳିବ, ଯଦ୍ୱାରା କି ଆମେ ଦୂର ଦୂରାନ୍ତରକୁ ଆରାମସେ ଯାଇପାରିବୁ। ଯେଉଁ ବସ୍ରେ ଯେଉଁ ପ୍ରୋବ୍ଲେମ୍ ହେଉଥିଲା, ଘଣ୍ଟା ଘଣ୍ଟା ଧରିକି ବସିକି ଆମେ 12 ଘଣ୍ଟା 14 ଘଣ୍ଟା ଯେଉଁ ଯାଉଥିଲୁ, କାହାକୁ ଟିକେଟ୍ ମିଳୁନଥିଲା, ଟିକେଟ୍ ବାବଦକୁ ବହୁତ ବହୁତ ଖର୍ଚ୍ଚାନ୍ତ ମଧ୍ୟ ହେଉଥିଲା। ସେଇ କାରଣରୁ ଟ୍ରେନରେ ଆମେ ଯିବୁ, ଟ୍ରେନରେ ଯିବୁ, କମ୍ ପଇସା ଖର୍ଚ୍ଚ ହେବ, ଆରାମସେ ଆମେ ପହଞ୍ଚି ପାରିବୁ। ଗୋଟେ ଖୁସିର ବିଷୟ।
ରେଲୱେ ଯଦି ନ ରହିବ ତ କେମିତି ବିକାଶ ହେବ? ଏଇଟା ଅସମ୍ଭବ ଅଛି। ସେଥିପାଇଁ ଏଇଟା ସ୍ୱାଭାବିକ ଅଛି ଏକଦମ କି ଯେ ନବରଙ୍ଗପୁରରେ ରେଲୱେ ଆସୁଛି ତ ସାମଗ୍ରିକ ବିକାଶ ହେବ, ସ୍ୱାସ୍ଥ୍ୟ ଦୃଷ୍ଟିରୁ କୁହନ୍ତୁ ଆଉ ଶିକ୍ଷାଗତ ଦୃଷ୍ଟିରୁ କୁହନ୍ତୁ, ବାଣିଜ୍ୟ ଦୃଷ୍ଟିରୁ କୁହନ୍ତୁ, ଯିବା ମିନ୍ସ ଆମର ବୁଲାବୁଲି ଦୃଷ୍ଟିରୁ କୁହନ୍ତୁ, ସବୁ ଦୃଷ୍ଟିରୁ ଆମର ଏ ଅଞ୍ଚଳଟା ପ୍ରଗତି ପଥରେ ଅନ୍ୟ ସହରମାନଙ୍କ ଭଳିଆ ଆଗରେ ମିଶି ଚାଲିବ।
ଇନ୍ଦ୍ରାବତୀ ନଦୀ ଉପରେ ମୁଖ୍ୟ ବଡ଼ ପୋଲ ଏବଂ ଅନ୍ୟ ମଧ୍ୟବର୍ତ୍ତୀ ସେତୁ ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିଛି। ରେଳ ବିଭାଗ ଓ ଓଡ଼ିଶା ସରକାରଙ୍କ ମଧ୍ୟରେ ସ୍ୱାକ୍ଷରିତ ଏମ୍ଓୟୁ ଅନୁଯାୟୀ ଏହାକୁ ସ୍ପେଶାଲ ରେଳ ପ୍ରକଳ୍ପ ମାନ୍ୟତା ଦିଆଯାଇଛି, ଯେଉଁଥିପାଇଁ ଜଙ୍ଗଲ କ୍ଲିୟରାନ୍ସ ଓ ଟେଣ୍ଡର ପ୍ରକ୍ରିୟା ଶୀଘ୍ର ହେଉଛି। ଏହି ରେଳପଥ ନିର୍ମାଣ ହେଲେ ନବରଙ୍ଗପୁର, କୋରାପୁଟ ସହ ଦକ୍ଷିଣ ଓଡ଼ିଶାର ଅର୍ଥନୀତିରେ ଉନ୍ନତି ଆସିବ। ଚାଷୀମାନେ ସେମାନଙ୍କ କୃଷିଜାତ ସାମଗ୍ରୀକୁ ସହଜରେ ବାହାର ମାର୍କେଟକୁ ପଠାଇ ପାରିବେ। ବ୍ୟବସାୟ, ଶିକ୍ଷା, ଚିକିତ୍ସା ଓ ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଏହାର ସକାରାତ୍ମକ ପ୍ରଭାବ ପଡ଼ିବ।
ବର୍ତ୍ତମାନ ଆମକୁ ସାମାଜିକ କ୍ଷେତ୍ରରେ, ପର୍ଯ୍ୟଟନ କ୍ଷେତ୍ରରେ, ବାଣିଜ୍ୟିକ କ୍ଷେତ୍ରରେ ସବୁ ପ୍ରକାର ସୁବିଧା ହେଇପାରିବ। ଯାତାୟାତରେ ବହୁତ ସୁବିଧା ହେଇପାରିବ। ଗରିବ ଲୋକମାନେ, ରୋଗୀ, ବୃଦ୍ଧ ସମସ୍ତେ ଆମର ରେଲୱେ ୟୁଜ୍ କରିକି ଆମର ରାଜଧାନୀଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଗସ୍ତ କରିପାରିବେ।
ଆମର ଡବଲ ଇଞ୍ଜିନ୍ ଆସିଲା ପରେ କାମ ଆଗେଇ ଚାଲିଛି। ଏବେ ଜମି ଅଧିଗ୍ରହଣ କରିକି ନବରଙ୍ଗପୁର ଜିଲ୍ଲାର ଆପଣ ଆମର ଯେଉଁ ଜିଲ୍ଲାର ଯାଉଛି ପାଖାପାଖି 8 କିଲୋମିଟର, 8 କିଲୋମିଟର ଭିତରୁ ଦୁଇଟା ମୌଜାର ପଇସା ମଧ୍ୟ ଦିଆ ହେଇଗଲାଣି। ଆର ସହିତ 17ଟା ବଡ଼ ବ୍ରିଜ୍, 46ଟା ଛୋଟ ବ୍ରିଜ୍ ଏବଂ ଯେଉଁ ବଡ଼ ବ୍ରିଜ୍ ଭିତରେ ରହିଛି ଆପଣଙ୍କର ଇନ୍ଦ୍ରାବତୀ ନଦୀର ବ୍ରିଜ୍, ସେଇଟା ତ 2-3 ବର୍ଷ ହେଲା କାମ ଆଗେଇ ଚାଲିଛି।
ବିଶେଷ କରିନା ଯୋଉ ଇନ୍ଦ୍ରାବତୀ ନଦୀ ରହିଛି, ଇନ୍ଦ୍ରାବତୀ ନଦୀ ଉପରେ ମଧ୍ୟ ବ୍ରିଜ କାମ ଚାଲୁ ରହିଛି। ତ ଆଗାମୀ ଅଳ୍ପ ଦିନରେ ନବରଙ୍ଗପୁର ଜିଲ୍ଲାକୁ ରେଳପଥ ସହ ସଂଯୋଗ ହେବ। ଜିଲ୍ଲାବାସୀଙ୍କର ଯୋଉ ଦୀର୍ଘ ଦିନର ସ୍ୱପ୍ନ ଥିଲା ତାହା ପୂରଣ ହେବାକୁ ଯାଉଛି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଅକ୍ଷୟ ତୃତୀୟ ଠାରୁ ଗଞ୍ଜାମ ଜିଲ୍ଲାରେ ବର୍ଷାର ଦେଖା ନାହିଁ, କାଳବୈଶାଖୀ ବର୍ଷା ବି ପ୍ରଭାବ ନାହିଁ। ଏଭଳି ସ୍ଥିତିରେ ଚାଷୀ ସିନା ଅଖିମୁଠି ଅନୁକୂଳ କରିଦେଲେ, ଜମିରେ କିନ୍ତୁ ଏଯାଏଁ ଲଙ୍ଗଳ ବୁଲି ପାରିଲା ନାହିଁ।
କଥାରେ ଅଛି, ଚାଷ ତରବର ବଣିଜ ମଠ। ଚାଷୀ ସିନା ଚାଷ କରିବାକୁ ତରବର ହେଉଛି, ହେଲେ ପରିବେଶ ତାକୁ ବିଳମ୍ବ କରାଇଦେଉଛି, ଯାହାକୁ ନେଇ ଚାଷୀର ଚିନ୍ତା ବଢ଼ିଯାଉଛି। ଅକ୍ଷୟ ତୃତୀୟାରୁ ଚାଷ କାମ ଆରମ୍ଭ ହେଲାଣି, ହେଲେ ଗଞ୍ଜାମ, ଆସିକା, କବିସୂର୍ଯ୍ୟନଗର, ଭଞ୍ଜନଗର ସମେତ ଆଖପାଖ ଅଞ୍ଚଳରେ ବର୍ଷାର ଦେଖା ନାହିଁ। କାଳବୈଶାଖୀ ବର୍ଷାର ବି ବିଶେଷ ପ୍ରଭାବ ନାହିଁ। ଅଖିମୁଠି ଅନୁକୂଳ ହୋଇଥିଲେ ମଧ୍ୟ ଜମିରେ ଏଯାଏଁ ଲଙ୍ଗଳ ବୁଲି ପାରିଲାନି।
କାଳବୈଶାଖୀ ଯେଉଁ ହେଇଥିଲା ଟିକେ ଟିକେ ଆଶ୍ୱାସନା ମିଳିଥିଲା, ସେତିକ ମଧ୍ୟ କାଳବୈଶାଖୀ ଗଲା ହାରି। ଧାନ ତ ଆମେ ଅକ୍ଷୟ ମୁଠି ପକେଇ ନଥିଲୁ, କିନ୍ତୁ ମହନ୍ତର କରି ପକେଇଲା ଆଡ଼କୁ ଆଉ କିଛି ଚାଷବାସ ହେଇପାରୁନି। ଆଉ ଦୁଃଖର ବିଷୟ, ଏବେ ତ ଲଗେଇଥିଲି ଗେଣ୍ଡୁ ଫୁଲ ପ୍ରାୟ 4 ଭଣ, ଗେଣ୍ଡୁ ଫୁଲ ହେଲେ ସବୁ ପୋଡ଼ିକି ଖତ ହେଇଗଲା।
ଯଦିଓ କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି, ତାହା ଜମିକୁ ବତୁରି କରିପାରିନି। ଏଭଳି ସ୍ଥିତିରେ ଏବର୍ଷର ଚାଷ କେମିତି ଆଗକୁ ଯିବ ତାକୁ ନେଇ ଭାଳି ହେଉଛନ୍ତି ଚାଷୀ। ସେପଟେ ସବୁ ଅଞ୍ଚଳର ନଦୀ, ଗାଡ଼ିଆ ଏବଂ ପୋଖରୀ ଆଦି ଜଳ ଉତ୍ସ ଶୁଖିଗଲାଣି। କେବଳ ମୌସୁମୀ ବର୍ଷାକୁ ଚାହିଁ ବସିଛି ଚାଷୀ।
ମୁଁ 4 ମାଣ ରାଶି ବୁଣିଥିଲି ଯେ ସବୁ ଜମିକିରି ଗଛପତ୍ର ମରିଗଲାଣି। ଏବେ ବର୍ତ୍ତମାନ କିଛି ଲଗେଇଲେ ହେବନି। ବର୍ଷା ହେଲେ କେଜାଣି, ରଜ ବୁଣାଣି ସରିଲେ କେଜାଣି ହେଇପାରେ।
ଚାଷର ଅବସ୍ଥା କିଛି ଆଜ୍ଞା ଠିକ୍ ନାହିଁ, ବର୍ଷା ବର୍ଷି ନାହିଁ, ବିଲବାଡ଼ି ଶୁଖିଲା ପଡ଼ିଛି। ମହନ୍ତ ରହିଛି, ଅଖିମୁଠି ପକେଇଛନ୍ତି, ଚାଷବାସ କିଛି ହେଇନି। ସେଇଟା ଉପରବାଲାର ହାତରେ କଥା କି ଆଜ୍ଞାମାନଙ୍କ ହାତରେ କଥା। ଆଜ୍ଞାମାନେ ଜଳର ସୁବିଧା କରିବେ ବୋଲେ ଚାଷବାସ ହେବ ଆଉ।
ଗତବର୍ଷ ମଧ୍ୟ ଗଞ୍ଜାମରେ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।